ନବକନ୍ୟାଙ୍କୁ ଗଡ଼ରକ୍ଷା ଚିନ୍ତା। ଛାଡୁଛନ୍ତି ନେତା କର୍ମୀ, ଖସୁଛି ବିଜେଡି। ଦୁର୍ବଳତା ଲୁଚାଇବାକୁ ବିଜୟ ଅସ୍ତ୍ର। ଅରବିନ୍ଦଙ୍କ ବିରୋଧରେ ଆକ୍ସନ ପଛରେ ଅଛନ୍ତି କି ଦୀପାଳି? ବିଜେଡି ବିଧାୟକ ଅରବିନ୍ଦ ମହାପାତ୍ରଙ୍କ ନିଲମ୍ବନ ନେଇ ସବୁଦିନ ଜଡ଼ି ହେଉଛି ନୂଆ ଫର୍ଦ୍ଦ। ଅରବିନ୍ଦଙ୍କ ବିରୋଧରେ ଆକ୍ସନ ପଛରେ ନବକନ୍ୟାଙ୍କ ସମ୍ପୃକ୍ତି ବୋଲି ଚର୍ଚ୍ଚା ହେଉଛି। ବିଜୟ ମହାପାତ୍ର ଝାରସୁଗୁଡ଼ା ଗସ୍ତରେ ଦୀପାଳି ଦାସ ଓ ତାଙ୍କ ଭାଇ ବିଶାଲ ଦାସଙ୍କ ସହ ସାକ୍ଷାତ ଆଲୋଚନାକୁ ନେଇ ବିଶ୍ଳେଷଣ। ଦୀପାଳି ବିଜୟ ବିଶାଳଙ୍କ ଆଲୋଚନା ଏବେ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। ଉଭୟଙ୍କ ସାକ୍ଷାତ ବେଳର ଫଟୋକୁ ନେଇ ପୋଷ୍ଟମର୍ଟମ। ଚର୍ଚ୍ଚା ହେଉଛି, ଦୀପାଳି ହେଉଛନ୍ତି ଏସବୁ ଘଟଣା ପଛର ମୁଖ୍ୟ। ବିଜୟଙ୍କ ସହ ଆଲୋଚନା ପରେ ଦୀପାଳି କୁଆଡ଼େ ସିଧା ନବୀନଙ୍କୁ ସବୁ କଥା ଜଣାଇଥିବା ଚର୍ଚ୍ଚା। ନବୀନ ନିବାସ ଆସି ବିଜୟଙ୍କ ସହ ହୋଇଥିବା ଆଲୋଚନା ସମ୍ପର୍କରେ ନବୀନଙ୍କୁ ଅବଗତ କରାଇଥିଲେ ଦୀପାଳି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଦୀପାଳି ନବୀନଙ୍କୁ ବିଜୟଙ୍କ ଆଲୋଚନାର ଆଭିମୁଖ୍ୟ ଜଣାଇଥିଲେ। ବିଜୟ ଦୀପାଳିଙ୍କ ରାଜନୈତିକ ଭବିଷ୍ୟତ ସମ୍ପର୍କରେ ମଧ୍ୟ କଥା ହୋଇଥିଲେ। ବିଜେଡିର ଭବିଷ୍ୟତ ନେଇ ଆଲୋଚନା ହୋଇଥିଲା। ଯୁବ ନେତୃତ୍ୱ, ଅର୍ଥବଳ ଅଛି, ତେଣୁ ଏହାର ଉପଯୋଗ କରି ରାଜନୀତିରେ ଆଗକୁ ଯିବା ନେଇ ବିଜୟ କୁଆଡ଼େ ଦୀପାଳି ସହ ଆଲୋଚନା କରିଥିଲେ ବୋଲି ନବୀନଙ୍କୁ ଦୀପାଳି ଜଣାଇଥିବା ଆଲୋଚନା ହେଉଛି। ଦୀପାଳିଙ୍କଠୁ ସବୁ ଶୁଣିଲା ପରେ ନବୀନ ବିଜୟଙ୍କ ଉପରେ ରାଗ ସୁଜାଇବାକୁ ଯାଇ ଅରବିନ୍ଦଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ରାଜନୀତି ସମୀକ୍ଷକଙ୍କ ମତ, ରାଜନୀତିରେ ନୂଆ ପାଦ ଦେଇଥିବା ଦୀପାଳି ନିଜକୁ ଅତ୍ୟନ୍ତ ଦକ୍ଷ ବୋଲି ଅନୁଭବ କଲେଣି। ବାପାଙ୍କ ହତ୍ୟା ପରେ ଅନୁକମ୍ପାରେ ଉପନିର୍ବାଚନ ଜିତିଥିବା ଦୀପାଳି ଏବେ ଗଡ଼ ରଖିବାରେ ବିଫଳ ହୋଇଛନ୍ତି। ଝାରସୁଗୁଡ଼ାରେ ବିଜେପି କାୟା ବିସ୍ତାର କରୁଥିବା ବେଳେ ବହୁ ବିଜେଡି ନେତା ଓ କର୍ମୀ ଦଳ ଛାଡୁଛନ୍ତି। ଏକଥା ଶଙ୍ଖ ଭବନରେ ପହଞ୍ଚିଛି। ସୁପ୍ରିମୋ ନବୀନ ପଟ୍ଟନାୟକ ବି ଜାଣିଛନ୍ତି। ସେଥିରୁ ବର୍ତ୍ତିବାକୁ ଏହା ନବକନ୍ୟାଙ୍କ ସୁଚିନ୍ତିତ ନୂଆ ପ୍ଲାନ୍। କାନକୁହା ଓ କଟରୀ ରାଜନୀତିରେ ଭରସା କରୁଥିବା ବିଜେଡି ଓ ସୁପ୍ରିମୋଙ୍କ ପାଇଁ ଭବିଷ୍ୟତରେ ଦୀପାଳି ଥ୍ରେଟ୍ ହୋଇପାରନ୍ତି ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। Bureau report, Hindustan Times Odisha.